ଜେଲ ଗଲେ କାଳୀ ବାବା ମିତ୍ରଭାନୁ। ଅନ୍ଧବିଶ୍ୱାସ ଗୁଣିଗାରେଡ଼ି କରି ଲୋକଙ୍କୁ ଭୁଆଁ ବୁଲାଇବା ଟଙ୍କା ଅସୁଲ କରୁଥିଲା ଠକ ବାବା ମିତ୍ରଭାନୁ ଭୋଇ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦି ଗାଁରେ ନିଜର ତନ୍ତ୍ରପୀଠ କରି ପ୍ରାୟ ବର୍ଷେ ହେବ ଗୁଣିଗାରେଡ଼ି କରି ଲୋକଙ୍କ ରୋଗ ଦୁଃଖ ତଥା ଗୁଣି ହୋଇଛି ବୋଲି ସେ ଲୋକଙ୍କୁ କହି ମୁଁ ଛଡ଼ାଇ ଦେବି ବୋଲି ଦାବି କରିବା ସହ ମଣିଷ ଖପୁରୀ ଓ କୁଆଁରୀ ହାଡ଼କୁ ପୂଜା କରିବା ସହ ଯିଏ ବି ତା ପାଖକୁ ଆସନ୍ତି, ସେ ମହିଳା ହେଉ କିମ୍ବା ପୁରୁଷ, ତାଙ୍କୁ ମନ୍ତ୍ରତନ୍ତ୍ର କରି ମାଡ଼ ମାରିବା ଏବଂ ମାନସିକ ନିର୍ଯାତନା ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ି ଅଞ୍ଚଳରେ ବାହା ବାହା ନେବା ସହ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରି ଦବଦବା ଦେଖାଉଥିଲା। ଏହା ରୀତିମତ ଭାବେ ବର୍ଷେ ହେବ ଚାଲିଥିଲା ବେଳେ ଏହି ଘଟଣା ଉପରେ ବଲାଙ୍ଗୀର ଏସ୍ପିଙ୍କ ଦୃଷ୍ଟି ପଡ଼ିଥିଲା। ଏମିତି ଘଟଣା ନେଇ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ନାମ ବଦନାମ ହୋଇଥିବା ବେଳେ ଏମିତି ଏକ ଘଟଣାର ପୁନରାବୃତ୍ତି ଯେମିତି ନ ହେଉ, ଏହା ଭାବି କାଳୀବାବା ମିତ୍ରଭାନୁ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ police.
APP SDJM Court, Patnagarh. Patnagarh PS case number 100 dated 22/3/2024ରେ ସୁନାମୁଦି ଗ୍ରାମର ଲିଙ୍ଗରାଜ ଉରେକ ବୋଲିକରି ଜଣେ ଏଫଆଇଆର୍ କରିଥିଲେ। ଏ ମିତ୍ରଭାନୁ ଭୁଏ ସୁନାମୁଦିର, ସେ ବି ତା ନାଁରେ ଅଭିଯୋଗ ହୋଇଥିଲା ଯେ ସେ ଗୁନିଗାରେଡ଼ି କରି ଲୋକଙ୍କ ଠାରୁ ଟଙ୍କା ପଇସା ନେଉଥିଲେ ଓ ମୋବାଇଲରେ ମଧ୍ୟ ସେଟା ପ୍ରଘଟ କରିକରି ବାହାର ରାଜ୍ୟରୁ, ଅଲଗା ଜିଲ୍ଲାରୁ ଲୋକ ଆସିକରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠକାମିର ଶିକାର କରିକରି ସେ ପଇସା ରୋଜଗାର କରୁଥିବା ଅଭିଯୋଗ ହୋଇଥିଲା। ସେ ତାଙ୍କର ଗାଁର ଜଣେ କରିଥିଲେ ସେଟା। ପୋଲିସ ତଦନ୍ତ କରିକରି under section 420, 417 IPC and 42/6 the Odisha Prevention of Witch Hunting ଆକ୍ଟରେ କୋର୍ଟକୁ ଫରୱାର୍ଡ଼ କରିଥିଲେ। ଆଜି ଏଇଟା ଅର୍ଡ଼ରଟା ସଂରକ୍ଷିତ ରହିଛି, 27/3ରେ ପୁଣି ଅଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।